ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ମର୍ଣ୍ଣିଂ ଟାଇମ୍ରେ ପୁନର୍ବାର ଆମେ ଆଉ ଯାତ୍ରା ପୁସ୍ତକ 18 ଅଧ୍ୟାୟକୁ ଯିବା ଆଉ ବହୁତ କମ୍ ସମୟ ସଂକ୍ଷିପ୍ତ ଭାବରେ ଶୁଣିବା। ହେଡ଼ିଂ ଲାଇନ୍, ଜଣେ ବ୍ୟକ୍ତିର ପରାମର୍ଶକୁ ଗ୍ରହଣ କରିବା। ଜଣେ ବ୍ୟକ୍ତିର ଠିକ୍ ପରାମର୍ଶକୁ ଆମେ ଗ୍ରହଣ କରିବା। ସମୟ ଅନୁସାରେ ମୋଶା 6 ଲକ୍ଷରୁ ଅଧିକ ଲୋକକୁ ପ୍ରତ୍ୟେକ ଦିନ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ନ୍ୟାୟ କରି ସମାଧାନ କରିଥାଏ। ଦିନକର ଘଟଣା, ପୃଥିବୀରେ ଜଣେ ଲୋକ ଅଧିକ ଜାଣିଛି ବୋଲି ଦିନ ସାରା ନିଜେ ନ୍ୟାୟ କରିବ, ନିଜେ ବିଚାର କରିବ, ଖାଇବ ନାହିଁ, ପିଇବ ନାହିଁ, ନିଜର କାମ ନିଜେ ଏକା କରିବ, ଅନ୍ୟକୁ ବାଣ୍ଟିବ ନାହିଁ, ତାହେଲେ ସମସ୍ତ ଲୋକ ବୁଝି ନିଅନ୍ତୁ ଯେ କଷ୍ଟ ରହୁଛି। ସେଥିପାଇଁ ଗୋଟେ କାମ ପାଇଲୁ, ଯେ ଗୋଟେ କାର୍ଯ୍ୟ ପାଇଛୁ, ଗୋଟେ ନ୍ୟାୟ ପାଇଛୁ, ଅନ୍ୟମାନଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ଅନ୍ୟମାନଙ୍କୁ ଶିକ୍ଷା ଦେଇ ନିଯୁକ୍ତି କରିବାକୁ ପଡ଼େ। ତେବେ ଯାଇ ଆମେ ହାଲକା ହେବା। ଆଉ ଗୋଟେ ମଣ୍ଡଳୀ ଗୋଟେ ଗଠନ କଲୁ, ଆଉ ଗୋଟେ ମଣ୍ଡଳୀ ଗଠନ କଲୁ, ଜଣେ ସେଇଟା ସବୁ ଚଲାଇ ହେବ ନାହିଁ। ଆଉ ଶିଷ୍ୟ ଗଠନ କରି ଅନ୍ୟମାନକେ ନିଯୁକ୍ତି କରିବା। ତେବେ ସମୟ ଅନୁକ୍ରମେ ତାଙ୍କର ଶ୍ୱଶୁର ଆସି ପରାମର୍ଶ ଦେଉଛନ୍ତି, ହେ ମୋଶା, ତୁମର କର୍ମ ଏ କାର୍ଯ୍ୟ ଠିକ୍ ନାହିଁ ବୋଲି କହୁଛନ୍ତି। ଅନନ୍ତର ମୋଶାକୁ ଶ୍ୱଶୁର କହିଲେ, ତୁମର ଏଇ କର୍ମ ଭଲ ନୁହଁ ବୋଲି କହିଲେ। ମୋଶା ଏତେ ଶିକ୍ଷିତ ଥିଲେ ମଧ୍ୟ, ଏତେ ଲକ୍ଷ ଲକ୍ଷ ଲୋକର ନେତା ଥିଲେ ମଧ୍ୟ, ତୁମର କର୍ମ ଭଲ ନାହିଁ ବୋଲି କହିଲେ। ଏ ପରାମର୍ଶକୁ ଗ୍ରହଣ କଲେ ସେ। ଆଉ ସେ କହିଲେ, ଶତପତି, 50 ପତି, 10 ପତି କରି ଏମାନଙ୍କୁ ନିଯୁକ୍ତି କର। ଛୋଟ ଛୋଟ କାର୍ଯ୍ୟ ସେମାନେ ନିଜେ ସମାଧାନ କରିବେ, ବଡ଼ କାର୍ଯ୍ୟ ହେଲେ ତୁମର ପାଖକୁ ଆଣିଲେ ତୁମେ ତା ସମାଧାନ କର ବୋଲି ଶିକ୍ଷା ଦେଲେ। ଏହାକୁ ମୋଶା ଅତି ସୁନ୍ଦର ଭାବରେ ଗ୍ରହଣ କଲେ। ଆପଣମାନେ ମଧ୍ୟ ନିଜକୁ ଗର୍ବ କରନ୍ତୁ ନାହିଁ, ଗ୍ରହଣ କରନ୍ତୁ ପରାମର୍ଶକୁ। ଯେକୌଣସି ବଡ଼ ଲୋକ କି ଛୋଟ ଲୋକ, ଠିକ୍ ରାସ୍ତା, ଠିକ୍ ଉପାୟ ଈଶ୍ୱରଙ୍କର ଭୟରେ ଆପଣମାନଙ୍କୁ ଯଦି ଉପଦେଶ ଦିଅନ୍ତି, ତାହାକୁ ଗ୍ରହଣ କରନ୍ତୁ। ଆଉ ସେତେବେଳେ ସେ 50 ପତି, ସହସ୍ରପତି, ଦଶପତି କରି ସମସ୍ତଙ୍କୁ ନିଯୁକ୍ତି କଲେ। ଆଉ ମୋଶାଙ୍କର କଥା ଅନୁସାରେ ସେ କାର୍ଯ୍ୟ କଲେ ଆଉ ତାର ଭାର ହାଲକା ହେଲା। ପଦପର୍ବ 18 17 ପଦ ଆପଣମାନେ ଦେଖି ନିଅନ୍ତୁ ଆଉ 21 ପଦ ମଧ୍ୟ ଦେଖି ନିଅନ୍ତୁ। ଆଉ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କର କାର୍ଯ୍ୟ ହାଲକା ହେଲା। ଆଉ ଯିତ୍ରୋ ଯେତେବେଳେ ତାଙ୍କର ଶ୍ୱଶୁର ଏ ଶିକ୍ଷା ଦେଇ ତାଙ୍କର ଜ୍ୱାଇଁକୁ ସମ୍ପୂର୍ଣ୍ଣ କାର୍ଯ୍ୟକୁ ପୃଥକ ପୃଥକ କରିଦେଲେ। ତେବେ ଆଜିର ଲୋକମାନେ ମଧ୍ୟ ନିଜେ ଯାହା କାମ ପାଇଛନ୍ତି ତ ଏଇଟା ମୋର କାମ, ମୁଁ ଏକା କରିବି ବୋଲି ଅନ୍ୟକୁ ଅର୍ପଣ କରିବେ ନାହିଁ। ପ୍ରିୟ ଲୋକମାନେ, ଅନ୍ୟମାନଙ୍କୁ ଅର୍ପଣ କରନ୍ତୁ, ଦାୟିତ୍ୱ ଦିଅନ୍ତୁ ଆଉ ବଡ଼ ଭୁଲ ହେଲେ ତୁମେ ସେଠିକି ଯାଇ ସମାଧାନ କରନ୍ତୁ। ତେବେ ପୃଥିବୀରେ ତୁମେମାନେ ଅନେକ ଭଲ ନ୍ୟାୟ ଆଉ ବିଚାର କରିବା ଲୋକ ଆଉ ସତ୍ୟକୁ ଜାଣିବା ଲୋକ ବୋଲି ଲୋକ ଜାଣିବେ। ଧନ୍ୟବାଦ। ଆପଣମାନେ ମଧ୍ୟ ବାକ୍ୟ ଶୁଣୁଛନ୍ତି ଆଉ ନିଜକୁ ନିଜର ଇଚ୍ଛା ଅନୁସାରେ ନ ଚଲାଇ ପ୍ରଭୁଙ୍କର ଉପସ୍ଥିତିରେ ଅନ୍ୟମାନଙ୍କ ପରାମର୍ଶରେ ସତ୍ୟତାକୁ ଗ୍ରହଣ କରି ଆପଣମାନେ ଚଲାଇ ନିଅନ୍ତୁ। ଯାହା ଯାହା ଶାସନକର୍ତ୍ତା ହେଉ କି ପରିବାରରେ ହେଉ, ଯେକୌଣସି ଜାଗାରେ ହେଉ, ଅନ୍ୟମାନଙ୍କ ପରାମର୍ଶକୁ ମଧ୍ୟ ତୁମେ ଗ୍ରହଣ କରିବା ପାଇଁ ବାଧ୍ୟ ହୁଅନ୍ତୁ। ପ୍ରଭୁ ଆଜି କାଲି ଚିରଦିନ ସମାନ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ଏ ସକାଳ ଟାଇମ୍ରେ ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ଗ୍ରହଣ କରନ୍ତୁ, ଉଦ୍ଧାର ପାଆନ୍ତୁ, ଅନ୍ୟମାନଙ୍କୁ ଠିକ୍ ରାସ୍ତାକୁ କଢ଼ାଇ ନିଅନ୍ତୁ। ମୋଶା ଯେପରି କଢ଼ାଇ ନେଲେ, ସେହିପରି ଆପଣମାନେ ମଧ୍ୟ ଠିକ୍ ରାସ୍ତାକୁ କଢ଼ାଇ ନିଅନ୍ତୁ। ଛୋଟ ବୋଲି ନିଜକୁ ମନେ ରଖନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁଛନ୍ତି। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।